ବୁଲା କୁକୁରଙ୍କୁ ନେଇ ନିଜ ରାୟ ପୁଣି ଦୋହରାଇଛନ୍ତି ସୁପ୍ରିମକୋର୍ଟ। ଆଜି ପୁଣି ଥରେ ସୁପ୍ରିମକୋର୍ଟ ବୁଲା କୁକୁର ମାମଲାର ଶୁଣାଣି କରିଛନ୍ତି। କୋର୍ଟ ପୂର୍ବ ଶୁଣାଣିରୁ ନିଜର ମତ ବଜାୟ ରଖିଛନ୍ତି। ଏଥିରେ କୁହାଯାଇଛି ଯେ କୁକୁର କେତେବେଳେ କାମୁଡ଼ିବ ତାହା ନିର୍ଣ୍ଣୟ କରିବା ପାଇଁ କେହି ତାର ମନ ପଢ଼ିପାରିବେ ନାହିଁ। ଜଷ୍ଟିସ୍ ବିକ୍ରମ ନାଥ ମାମଲାର ଶୁଣାଣି କରି କହିଛନ୍ତି, କେବଳ କୁକୁର କାମୁଡ଼ା ନୁହେଁ, କୁକୁରମାନେ ବିପଦ ମଧ୍ୟ ସୃଷ୍ଟି କରନ୍ତି। ଦୁର୍ଘଟଣାର କାରଣ ପାଲଟୁଛନ୍ତି ସେମାନେ। ରାସ୍ତାକୁ ବୁଲା କୁକୁରଙ୍କ ଦାଉରୁ ମୁକ୍ତ ରଖିବା ଆବଶ୍ୟକ। ସକାଳୁ ସକାଳୁ କେଉଁ କୁକୁର କେଉଁ ମୁଡ୍ରେ ଅଛି ତାହା କେମିତି ଜଣାପଡ଼ିବ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ବିତର୍କ ସମୟରେ ବୁଲା କୁକୁରଙ୍କ ସପକ୍ଷରେ ଯୁକ୍ତି ରଖିଥିଲେ ବରିଷ୍ଠ ଓକିଲ କପିଲ ସିବଲ। କହିଥିଲେ, ଯେତେବେଳେ ମୁଁ ମନ୍ଦିର ଇତ୍ୟାଦିକୁ ଯାଉଛି, କେହି ମୋତେ କାମୁଡ଼ି ନାହାନ୍ତି। ସୁପ୍ରିମକୋର୍ଟ ଉତ୍ତର ଦେଇଥିଲେ, ଆପଣ ଭାଗ୍ୟବାନ, କୁକୁର ଲୋକଙ୍କୁ କାମୁଡ଼ୁଛନ୍ତି, ପିଲାଙ୍କୁ ଗୋଡ଼ାଉଛନ୍ତି ଏବଂ କାମୁଡ଼ୁଛନ୍ତି। କୁକୁର କାମୁଡ଼ାରେ ଲୋକଙ୍କର ଜୀବନ ବି ଯାଉଛି। ସୁପ୍ରିମକୋର୍ଟ ତାଙ୍କ ପୂର୍ବ ନିର୍ଦ୍ଦେଶରେ କହିଥିଲେ ଯେ ବୁଲା କୁକୁରମାନଙ୍କୁ ଆନୁଷ୍ଠାନିକ ପରିସରରୁ ହଟାଇ ବନ୍ଧ୍ୟାକରଣ ଏବଂ ଟୀକାକରଣ ପରେ ଆଶ୍ରୟସ୍ଥଳକୁ ପଠାଯାଉ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ରାଜ୍ୟଗୁଡ଼ିକ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।